ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ବଜାରସ୍ଥିତ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ଓମ୍ ପ୍ରକାଶ ପଣ୍ଡା ନାମକ ଜଣେ ଦଶମ ଶ୍ରେଣୀର ଛାତ୍ର ମଧ୍ୟାହ୍ନ ଭୋଜନ ଲାଗି ପ୍ରସ୍ତୁତ ତରକାରୀ ବାଲ୍ଟି ନେଇଯାଉଥିବା ବେଳେ ଗୋଡ଼ ଖସିଯିବାରୁ ବାଲ୍ଟିରୁ ଗରମ ତରକାରୀ ଢାଳି ହୋଇଯିବା ଫଳରେ ଦୁଇ ହାତ ଏବଂ ପେଟରେ ଫୋଟକା ହୋଇଯାଇଛି। ଆହତ ଛାତ୍ରକୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ସାର୍ କହିଲେ କି ତରକାରୀ ବାଲ୍ଟି ନେଉଥିଲୁ ବୋଲି କାହାକୁ କହିବୁନି କି ଘରେ କହିବୁନି, ତୋ ପାଖରେ କଥା ରଖିବୁ। ଯଦି ଘରେ କିମ୍ବା ସାମ୍ବାଦିକ କେହି ପଚାରନ୍ତି, କହିବୁ କି ବାଲ୍ଟି ଥୁଆ ହୋଇଥିଲା, ଝୁଣ୍ଟିକି ପଡ଼ିଗଲି। ଉପସ୍ଥିତ ଥିବା ଶିକ୍ଷକ ଏଭଳି କହିଥିବା ନେଇ ଛାତ୍ର ଜଣକ କହିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଉପରେ ଶିକ୍ଷକମାନେ ଦୃଷ୍ଟି ଦେଉନାହାନ୍ତି ବୋଲି କହିବା ସହ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ଜାଗାରେ ତାଙ୍କୁ କାମ କରାଉଛନ୍ତି ଶିକ୍ଷକ, ଏଭଳି କହିଛନ୍ତି ଛାତ୍ରଙ୍କ ଅଭିଭାବକ ଓ ଅନ୍ୟ ଅଭିଭାବକମାନେ। ନିୟମ ଅନୁସାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପରେ ପାଚିକା କିମ୍ବା ସହାୟିକା ନହେଲେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ବାଣ୍ଟି ପାରିବେ। କିନ୍ତୁ ଏଠି କାହା ଆଦେଶ କ୍ରମେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ କାମରେ ନିୟୋଜିତ କରାଯାଉଛି ବୋଲି ଅଭିଭାବକମାନେ କହିଛନ୍ତି। ଏହି ଘଟଣାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାକୁ ସାଧାରଣରେ ନିନ୍ଦା କରିବା ସହ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ତରକାରୀ ଆଣୁଥିଲି, ଗୋଡ଼ ସ୍ଲିପ୍ କରିଗଲା, ଢାଳି ହେଇକି ମୁଁ ତାପରେ ପଡ଼ିଯାଇଛି।
ତରକାରୀ ଆଣିବେ କିଏ କହିଲା?
ଗୋଟେ ପିଲାଟେ କହିଲା। ସାର୍ ସେଇଠି ଠିଆ ହେଇଥିଲେ, ସାର୍ କିଛି କହିଲେନି।
କୋଉ ସାର୍?
ସୁଧୀର ସାର୍। ଖାଇବା ଢାଳ ଫୁଟୁକା ହେଇଛି, ପେଟ ହାତ ଫୁଟୁକା ହେଇଛି, ପୋଡ଼ୁଛି ପୁରା ଜୋର।
ଢାଳି ହେଲା ପରେ କ'ଣ ହେଇଛି ବର୍ତ୍ତମାନ?
ମେଡ଼ିକାଲ ଯାଇଥିଲି, ଇଞ୍ଜେକ୍ସନ୍ ହେଇଛି।
ସାର୍ କ'ଣ କହିଲେ ତ?
ସାର୍ କହିଲେ ଯେ ଘରେ କହିବୁନି, ତୋ ପାଖରେ କଥା ରଖିବୁ, ସେ ପିଲା କିଛି କହିବୁନି। କହିଲେ ତରକାରୀଟା ଘରେ, ମାନେ ଘରେ କହିବୁ କି ମେଡ଼ିକାଲରେ କହିବୁ, ମାନେ ବାଲ୍ଟି ଥୁଆ ହେଇଥିଲା, ମୁଁ ଗଲା ଝୁଣ୍ଟି ପଡ଼ିଗଲି, ଏଇଆ କହିଛନ୍ତି ସାର୍।
ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।